ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ସୁଦେଷ୍ଣା। ଆଜି ଗୋଟେ ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁନି, ଦୟାକରି ସ୍କିପ୍ କରିଦିଅନ୍ତୁ, ଭିଡ଼ିଓକୁ ଇଗ୍ନୋର କରିଦିଅନ୍ତୁ। ଆଉ ଯଦି ଆପଣ ସେତିକି ସେନ୍ସିଟିଭ୍ ଏନଫ୍, ତାହେଲେ ପ୍ଲିଜ୍ ମୋର ପୁରା ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ଇମ୍ପର୍ଟାଣ୍ଟ ଭିଡ଼ିଓ ଏଇଟା, ବହୁତ ସେୟାର କରିବା ଦରକାର ଏ ଇନଫର୍ମେସନଟା। ଗୋଟେ ୱିକ୍ ଆଗରୁ ମୁଁ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟରୁ ଜାଣିବାକୁ ପାଇଲି କି ମୁମ୍ବାଇର ଗୋଟେ ସୋସାଇଟି, ସେ ସୋସାଇଟିର ନାଁ ନେବାକୁ ମୁଁ ଚାହୁଁନି, ସେ ସୋସାଇଟି ଅଲରେଡ଼ି ସମସ୍ତେ ଜାଣିସାରିଲେଣି ସେ ବିଷୟରେ, ବଟ୍ ମୁଁ ନାଁ ନେବାକୁ ଚାହୁଁନି ସେ ସୋସାଇଟିର। ସୋସାଇଟିର ଗୋଟେ ଲୋକ ସେଠିକାର ଗୋଟେ କୁକୁରକୁ ବହୁତ ମାରି ମାରି ଜୀବନରୁ ମାରିଦେଲା। ସେ ସୋସାଇଟିରେ ଦିଟା କୁକୁର ରହୁଥିଲେ, ଜେ ଆଉ ଭିରୁ। ଦିଟାକୁ ସେ ସୋସାଇଟିରେ ହିଁ ଜନ୍ମ ହେଇଥିଲେ ଆଉ ବଡ଼ ହେଇଥିଲେ। ସେ ଲୋକ ଜୟ ବୋଲି ଯୋଉ କୁକୁରଟା, ତାକୁ ବହୁତ ଖରାପ ଭାବରେ ମାରି ମାରି ରଡ଼ରେ ତା ଜୀବନ ନେଇଗଲା। ବର୍ତ୍ତମାନ ଭିରୁ ଯିଏ, ସେ ଏକା। ସେଇ ସୋସାଇଟିରେ କିଛିଟା ଝିଅ ସେମାନଙ୍କ କେୟାର ନେଉଥିଲେ, କିଛିଟା ଫ୍ୟାମିଲି ସେମାନଙ୍କ କେୟାର ନେଉଥିଲେ, ଜୟ ବୀରୁଙ୍କ କେୟାର ନେଉଥିଲେ। ତ ଅନ୍ୟମାନେ ବହୁତ ଅପୋଜ କଲେ ସେମାନଙ୍କୁ, ବହୁତ ଖରାପ ଭାବରେ ତାଙ୍କୁ ଟ୍ରିଟ୍ କଲେ। ଓନ୍ଲି କ'ଣ ମଣିଷଙ୍କ କେୟାର ନେବା ଏଇଆ ଆମକୁ ଶିଖା ହେଇଛି? ଏଇଆ ଆମ ସଂସ୍କାର? କୁକୁର, ବିଲେଇ, ଗାଈ ଏମାନେ ବି ଲିଭିଂ ବିଙ୍ଗ। ଏମାନଙ୍କ ଭିତରେ ବି ଆତ୍ମା ଅଛି, ସୋଲ୍ ଅଛି, ହାର୍ଟ ଅଛି। ଏମାନେ ବି ସେତିକି ଇମୋସନାଲ ଯେତିକି ଆମେ ହ୍ୟୁମାନ୍ସ। ମେ ବି ଆମେ ହ୍ୟୁମାନ୍ସଠୁ ବି ଅଧିକା ଇମୋସନାଲ। ବହୁତ ଜଣ ମୋ ଭିଡ଼ିଓ ଯିଏ ଦେଖୁଥିବେ, ସେମାନେ ବୁଝିପାରୁନଥିବେ ଇମୋସନ୍ସକୁ, because ସେମାନେ କେହି ପେଟ୍ ପ୍ୟାରେଣ୍ଟ କି ଗୋଟେ ଆନିମାଲ ଲଭର ନୁହନ୍ତି। ବଟ୍ ମୋର ରିକ୍ୱେଷ୍ଟ, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ମଣିଷ ଯେତିକି କେୟାର ଖୋଜୁ, ଏଇ ଛୋଟ ପ୍ରାଣୀମାନେ ବି ସେତିକି କେୟାର ଖୋଜନ୍ତି। ଦୟାକରି ଅଳ୍ପ ଟିକେ ଖାଇବା, ଅଳ୍ପ ଟିକେ ପାଣି ଯୋଗେଇ ଦିଅନ୍ତୁ ସେମାନଙ୍କୁ। ଖରା ବର୍ଷାରେ ଶୋଇବାକୁ ଟିକେ ଜାଗା ଦେଇ ଦିଅନ୍ତୁ। ଏମାନେ କିଛି ଆପଣଙ୍କର ଭୁଲ କରିନାହାନ୍ତି। ଆପଣ ସେମାନଙ୍କୁ ଏତେ ହାର୍ମ କରନ୍ତୁନି। ଶୁଣିବାକୁ ମିଳୁଛି ଆଜି ଏଠି ଗୋଟେ କୁକୁର ଗୋଟେ ଛୋଟ ଛୁଆକୁ କାମୁଡ଼ି ଦେଲା, କାଲି ସେ ଲୋକକୁ କାମୁଡ଼ି ଦେଲା। କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କାହିଁକି ସେ କୁକୁରଟା କାମୁଡ଼ିଲା? ଜାଣିବାକୁ ଚେଷ୍ଟା କରିଛନ୍ତି କି ସେ କୁକୁରକୁ ମେ ବି ସେମାନେ ହାର୍ମ କରିବାକୁ ଚେଷ୍ଟା କରିଥିବେ, ଗୋଡ଼ି ପଥର ତା ଉପରେ ପିଟିଥିବେ, ଫୋପାଡ଼ିଥିବେ, କି ସେ କୁକୁରଟା 10 ଦିନ ହେଲା ଖାଇନଥିବ। ଆମ ଭିତରେ ବହୁତ ଜଣ ଏମିତି ବି ଅଛନ୍ତି ଯାହାଙ୍କ ଘରେ କିଛି ନା କିଛି ପେଟ୍ ଅଛନ୍ତି। ଆମେ ତାଙ୍କୁ ବହୁତ ଖୁସିରେ ରଖୁଛୁ, ସବୁ କିଛି ଯୋଗଉଛୁ ତାଙ୍କୁ। କିନ୍ତୁ ବାହାରେ ଯୋଉ ଏଇ ଛୋଟ ଛୋଟ କୁକୁର ବିଲେଇ ବୁଲୁଛନ୍ତି, ସେମାନଙ୍କୁ କେହି ଦେଖିବାକୁ ନାହାନ୍ତି। ତାଙ୍କୁ ବି ଅଳ୍ପ ଟିକେ ଖାଇବା ଆଉ ପାଣି ଦିଅନ୍ତୁ। ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଥିବେ ଯିଏକି କିଏ ଯଦି ଆପଣଙ୍କୁ କହିଲା କି ଆପଣଙ୍କର ଆଜି ରାଶି ଭଲ ନାହିଁ, ଆପଣଙ୍କର ଯୋଗ ଭଲ ନାହିଁ, କି ଆଜି ଆପଣଙ୍କ କୋଉ ନକ୍ଷତ୍ର ଭଲ ନାହିଁ, କୁକୁରକୁ ଖାଇବାକୁ ଦିଅନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ଆପଣ ଡେଲି ଖାଇବାକୁ ଦେବେ। କିନ୍ତୁ ଯଦି କିଏ ନର୍ମାଲି କହିବ ଯେ ଏଇ କୁକୁରଟା ଏଇଠି ଶୋଇଛି, ତାକୁ ଟିକେ ଖାଇବାକୁ ଦେଇଦିଅ, ଟିକେ ପାଣି ଦେଇଦିଅ, ଆପଣମାନେ ଦେବେନି। ଏତେ ସେଲଫିଶ ହବା କଥା ନୁହେଁ ଆମେ। ଆମର ଭଲ ହଉ ସେଥିପାଇଁ ଆମେ ସେମାନଙ୍କୁ ଖାଇବାକୁ ଦବୁ, ନହେଲେ ଆମେ ଦବୁନି।
ଏଇଟା କୋଉଠିକା କଥା? ଆପଣ ଯଦି ସେମାନଙ୍କୁ ଟିକେ କିଛି ଖାଇବାକୁ ଦଉଛନ୍ତି, ଟିକେ ଶୋଇବାକୁ ଜାଗା ଦଉଛନ୍ତି, ଆପଣଙ୍କୁ ସିଏ ଇନ୍ ରିଟର୍ନ କିଛି ମାଗିବେନି, ଆହୁରି ଓଲଟା ଆପଣଙ୍କୁ ଭଲ ପାଇବା ଦେବେ। ମଲା ଯାଇ ଆପଣଙ୍କ ଦୁଆରେ ପଡ଼ିକି ରହିଥିବେ। ଆପଣଙ୍କୁ କେବେ କିଛି ମାଗିବେନି। ଆପଣଙ୍କୁ ଖାଲି ଅଳ୍ପ ଟିକେ ଟାଇମ୍, ଅଳ୍ପ ଟିକେ ଏଫର୍ଟ ଦରକାର ଆପଣଙ୍କର। ଯଦି ଆପଣ କିଛି ତାଙ୍କ ଖାଇବା ଯୋଗେଇ ପାରୁନାହାନ୍ତି, ସେତିକି ସଖ୍ୟ ନାହିଁ ଆପଣଙ୍କ ପାଖରେ, ଆପଣ ଯାହା ଖାଉଛନ୍ତି, ଭାତ ରୁଟି ଯାହା ଖାଉଛନ୍ତି, ଅଳ୍ପ ଟିକେ ସେମାନଙ୍କ ପାଇଁ ଦେଇଦିଅନ୍ତୁ। 10 ଟଙ୍କାର ବିସ୍କୁଟ ପ୍ୟାକେଟ୍ ଦେଇଦିଅନ୍ତୁ। 10 ଟଙ୍କାର ବିସ୍କୁଟ ପ୍ୟାକେଟ୍ ଖାଇକି ବି ସେମାନେ ଖୁସି ହେଇଯିବେ ସେତିକି। ଦୟାକରି ତାଙ୍କୁ ଏମିତି ମାରନ୍ତୁନି। ବହୁତ ଜାଗାର ମ୍ୟୁନିସିପାଲିଟି ଅର୍ଡର କରିଦେଇଛି ଯେ ଷ୍ଟ୍ରେ ଡଗ୍ସକୁ ହଟେଇବାକୁ, କାହିଁକିନା ସେ ହାର୍ମ କରୁଛନ୍ତି ହ୍ୟୁମାନ୍ସକୁ। ବଟ୍ ମ୍ୟୁନିସିପାଲିଟି କେବେ ଟ୍ରାଏ କରିନି ସେମାନଙ୍କୁ ଫିଡ୍ କରିବାକୁ, ସେମାନଙ୍କୁ ସେଲ୍ଟର ଦେବାକୁ। ଯଦି ସେତିକି ଖାଇବା ପିଇବା ସେଲ୍ଟର ତାଙ୍କୁ ମିଳନ୍ତେ, ଆଜି ସେ ଆପଣଙ୍କୁ କିଛି ବି କାମୁଡ଼ନ୍ତିନି, କେବେ ବି ଆପଣଙ୍କୁ ହାର୍ମ କରନ୍ତିନି। ଆମର ମାଇଥୋଲୋଜିରେ କୁକୁରଙ୍କୁ ବହୁତ ଉପରେ ମାନାଯାଇଛି। ଆପଣଙ୍କର ଯଦି ଶନି ଖରାପ ଥିବ, ତାହେଲେ ଆପଣ ଘରେ କୁକୁର ରଖିଲେ ଆପଣଙ୍କ ସବୁ ଗ୍ରହ ଶାନ୍ତ ହେଇଯିବ, ଆପଣଙ୍କ ସବୁ ବାସ୍ତୁ ଦୋଷ ପଳେଇବ। ଏସବୁ ଜିନିଷ ଆମେ ଜାଣିଛୁ, ଶୁଣିଛୁ, କିନ୍ତୁ ଯେତେବେଳେ ଟିକେ କେୟାର କରିବାକୁ ହେଲା ଆମେ କଲୁନି। ଓଲଟା ଆମେ ମାରି ମାରି ସେମାନଙ୍କୁ ମାରିଦେଲୁ। କ'ଣ ଭୁଲ କରିଥିଲା ସେ ଜୟ, ସେ ଲୋକଟାର କ'ଣ କରିଥିଲା ସେ ତାର? କେହି ଜାଣିବାକୁ ବି ଚେଷ୍ଟା କରୁନାହାନ୍ତି। ଆଉ ଯଦି କିଏ ଏଫଆଇଆର ଦେଇକି ତାଙ୍କୁ ଜେଲ୍ ପଠଉଛି, ଅଳ୍ପ କିଛି ପେନାଲ୍ଟିରେ ବାହାରକୁ ପଳେଇ ଆସୁଛନ୍ତି ବେଲରେ। ଆମ ଲ ସେତିକି ଷ୍ଟ୍ରିକ୍ଟ ହିଁ ନାହିଁ ଆନିମଲ୍ସଙ୍କ ପାଇଁ। ଆମେ ଯଦି ହ୍ୟୁମାନ୍ସଙ୍କ ପାଇଁ ଏତେ କିଛି କରୁଛୁ, ଆନିମଲ୍ସଙ୍କ ପାଇଁ କାହିଁ କରୁନୁ? ଭଗବାନ ଯଦି ମଣିଷକୁ ଜନ୍ମ ଦେଇଛନ୍ତି, ପଶୁପକ୍ଷୀଙ୍କୁ ବି ଭଗବାନ ହିଁ ଜନ୍ମ କରିଛନ୍ତି। ସେମାନଙ୍କ ବିଷୟରେ ଆମେ କାହିଁକି କେୟାର କରୁନୁ? ବହୁତ ଲୋକ କହିବେ, ଆପଣମାନେ ତ ନନ୍ ଭେଜିଟେରିଆନ୍ସ, ସବୁ ନନଭେଜ ଖାଉଛନ୍ତି ବହୁତ ଲୋକ, ଆପଣମାନେ ଜ୍ଞାନ କ'ଣ ଦଉଛନ୍ତି ଯେ ଆମେ ଆନିମାଲ ଲଭର ବୋଲି? ସୃଷ୍ଟିର ଗୋଟେ ବାଲାନ୍ସ ଦରକାର। ଭଗବାନ ସେମିତି ହିଁ ସମସ୍ତଙ୍କୁ ଜନ୍ମ କରିଛନ୍ତି। ଆମର ପୁରା ସୃଷ୍ଟି ଯୋଉଟା ଅଛି, ସେଥିରେ ବହୁତ କିଛି ବାଲାନ୍ସ ଦରକାର ହୁଏ। ସେଥିପାଇଁ ଲୋକଙ୍କୁ ନନ୍ ଭେଜିଟେରିଆନ୍ସ ବି ବନେଇଛନ୍ତି ଭଗବାନ। ଯଦି ସେ ବାଲାନ୍ସ ବିଗିଡ଼ିଗଲା, ତାହେଲେ ଭାବନ୍ତୁ ଏ ଦୁନିଆରେ କ'ଣ ହବ। ଅଲରେଡ଼ି ଆମେ ବହୁତ କିଛି ବାଲାନ୍ସ ବିଗାଡ଼ି ସାରିଲୁଣି। ଟପିକରୁ ଡାଇଭର୍ଟ ନ ହେଇକି ମୁଁ ଏତିକି କହିବାକୁ ଚାହିଁବି ଯେ ପ୍ଲିଜ୍, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଆଖପାଖ କିଏ ବି କୁକୁର ବିଲେଇ ଅଛି, ଅଳ୍ପ ଟିକେ ଖାଇବାକୁ ପାଣି ଦେଇଦିଅନ୍ତୁ ତାଙ୍କୁ। ଯଦି କିଛି ବି ଖାଇବାକୁ ଦେଇପାରୁନାହାନ୍ତି, ଗୋଟେ ରୁଟି ତ ଆପଣ ଦେଇପାରିବେ। ଅଳ୍ପ ଟିକେ ଜାଗା ଦେଇଦିଅନ୍ତୁ ତାଙ୍କୁ ଶୋଇବାକୁ। ଆଉ କିଏ ଯଦି ଏମିତି ହିଂସା କରୁଛି ତାଙ୍କ ପ୍ରତି, ପ୍ଲିଜ୍ ରିପୋର୍ଟ କରନ୍ତୁ। ମୁଁ ଏବେ ବି ଭାବିପାରୁନି ସେ ଲୋକର କ'ଣ ମନୋଭାବ ଥିଲା, କ'ଣ ଫ୍ରଷ୍ଟ୍ରେସନ୍ ଥିଲା, ସେ କୁକୁର ଉପରେ ବାହାର କଲା। ସେ କୁକୁରଟା କ'ଣ କରିଥିଲା? ମୁଁ ବହୁତ ଥ୍ୟାଙ୍କଫୁଲ୍, ମୁମ୍ବାଇରେ ବହୁତ ସେଲିବ୍ରିଟିଜ୍ ମାନେ ବି ଏଇ ଟପିକ୍ ଉପରେ ଆୱାରନେସ୍ ଆଣିବାକୁ ଚେଷ୍ଟା କରିଛନ୍ତି। ମୋର ଯିଏ ବହୁତ ଫେଭରେଟ୍, ସେମାନେ ବି ବହୁତ କିଛି ଆୱାରନେସ୍ ଆଣିବାକୁ ଚେଷ୍ଟା କରିଛନ୍ତି। ସ୍ପେଶାଲ thanks ସମ୍ଭାବନା ସେଠ ମ୍ୟାମ୍କୁ ଜଣାଇବାକୁ ଚାହୁଁଛି।
ତାଙ୍କର ୟୁଟ୍ୟୁବ ଭିଡ଼ିଓ ଦେଖିକି ମୁଁ ଜାଣିପାରିଲି, ସେଠିକା ସୋସାଇଟିରେ ଏମିତିଆ ବି ଲୋକ ଥିଲେ ଯିଏକି ସେ କୁକୁରର ଏତେ କେୟାର ନେଉଥିଲେ, ତାକୁ ଖାଇବାକୁ ଦଉଥିଲେ। ତା ପାଇଁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆଣିଥିଲେ। ମୁଁ ଫଟୋ ଲଗେଇଛି, ଦେଖନ୍ତୁ। ସେମିତିଆ ବି ଲୋକ ଅଛନ୍ତି ଏଇ ଦୁନିଆରେ, କିନ୍ତୁ ଏମିତିଆ ବି ଲୋକ ଅଛନ୍ତି ଯିଏକି ତାକୁ ମାରିଦେଲା। ଏଇଟା ମୁମ୍ବାଇର କେସ୍। କାଲିକୁ ଆପଣଙ୍କ ସୋସାଇଟିରେ, ଆପଣଙ୍କ ଏରିଆରେ ବି ଏମିତିଆ ହେଇପାରେ। ପ୍ଲିଜ୍ ହବାକୁ ଦିଅନ୍ତୁନି, ଏତିକି ରିକ୍ୱେଷ୍ଟ ମୋର। ଜୟ ଜଗନ୍ନାଥ।